ନମସ୍କାର, ଜୟ Jagannath.
Sradhaswini Vlogs କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ନୂଆ blog ସହିତ।
ଆଜି ଆମେ Rochester Sri Vidya temple ଯାଉଛୁ, ସେଠାରେ Ganesh ପୂଜା ଉପଲକ୍ଷେ ପୂଜା ଦେଖିବା ପାଇଁ। ତ ଚାଲନ୍ତୁ ଯିବା Rochester Sri Vidya temple ଆଉ ଦେଖିବା ସେଠାରେ Ganesh ପୂଜା ଉପଲକ୍ଷେ କିଭଳି ପୂଜା ହେଉଛି। ରାସ୍ତାରେ ଯିବା ସମୟରେ ଆପଣମାନେ ଦେଖିପାରୁଥିବେ ଆକାଶରେ କଳାବର୍ଣ୍ଣ ମେଘମାଳା, ଲାଗୁଛି ବର୍ଷା ହେଇପାରେ। ବହୁତ ଜୋରେ Kalahandia ମେଘ ଭଳି ବାଦଲ ବି ଛାଇଗଲେଣି ଆକାଶରେ। ଭଲ ତ ଲାଗୁଛି, ସେପଟରେ ସୂର୍ଯ୍ୟ, ଏପଟରେ କଳା ବାଦଲ।
ସୂର୍ଯ୍ୟ କଳା ବାଦଲ ତଳେ ଲୁଚି ଯାଇଛି,
ଲୁଚିଗଲେଣି। ପୁରା ଜୋର ସେ ବର୍ଷା start ହେଇସାରିଛି।
ରାସ୍ତା କିଛି ବି ଦେଖାଯାଉନି, ପୁରା blank.
ଇଏ ହେଉଛି Sri Vidya ଟେମ୍ପଲର ପ୍ରବେଶ ଦ୍ୱାର। ଆପଣମାନେ ଯେମିତି ଦେଖିପାରୁଥିବେ, ଆଜି ଟିକେ ଭିଡ଼ ଅଛି।
Ganesh Chaturthi.
ତ ମନ୍ଦିର ସାମ୍ନାରେ ଆମେ ଆସି ପହଞ୍ଚି ଯାଇଛୁ। ଏତେ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଇଭଳି ସ୍ଥାନରେ ମାଙ୍କର ମନ୍ଦିର, ଏ ମନୋରମ ଦୃଶ୍ୟ, ତା ସହିତ ଆଜି Ganesh Chaturthi. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ Sri Vidya ଟେମ୍ପଲରେ। ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ Sri Vidya temple ଫ୍ରଣ୍ଟରେ ଅଛୁ ଏବେ। ଆଉ ସନ୍ଧ୍ୟା ହେଇ ଆସିଲାଣି, ତ ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଭିତର ସନ୍ଧ୍ୟା ଆଳତି ଆଉ ଭଗବାନଙ୍କର ପୂଜା।
ଗଣପତିଗं ହବାମହେ ହବାମହେ ଗଣପତିं ଗଣପତିଗं ହବାମହେ କବିं କବିଗं ହବାମହେ ଗଣପତିं ଗଣପତିଗं ହବାମହେ।
Hare Krishna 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 Hare Hare. ପ୍ରସାଦରେ ଆମେ ପାଇଛୁ
ଏଇଟା ଭାତ, ଡାଲି, ଏଇଟା ପୁଲିହରା I think, ଆଉ ଏଇଟା ଦହି ଭାତ, ଆଉ ଏଇଟା ଗୋଟେ ଚଟଣି, କୋଉ ଚଟଣି, ନଡ଼ିଆ ଚଟଣି ବୋଧେ। ଏଇଟା ଗୋଟେ କ'ଣ ଧୋସା ଭଳିଆ, ଆଉ ଏଇଟା ଚୁଡ଼ା, ଏଇଟା ମିଠା ମିଠା ଲାଗୁଛି, ଚୁଡ଼ାରେ ଚୁଡ଼ା ନଡ଼ିଆ ବୋଧେ ମିଶେଇକି କିଛି କରିଛନ୍ତି।
ଚୁଡ଼ା ଗୁଡ଼।
ଆଉ ଏଇଟା ଗୋଟେ ମିଠା ଭାତ, ଆଉ ଏଇଟା ତ ବୁଟ ଆଉ ନଡ଼ିଆ ସହିତ, ଏଇଟା ବୋଧେ ଖଟାଟା, ସମ୍ବର।
କାଜୁ ପଡ଼ିଛି କି?
ହଁ, କାଜୁ ପଡ଼ିଛି, ସମ୍ବର।
ଚલો ଖାଇବା। ତେବେ ଏମିତି କଟିଥିଲା ଆମମାନଙ୍କର Ganesh ପୂଜା।
ଆପଣମାନଙ୍କର କେମିତି କଟିଥିଲା ନିଶ୍ଚୟ comment ସେକ୍ସନରେ ଜଣାଇବେ।
Thanks for watching.